ବନ୍ଧୁଗଣ ନମସ୍କାର। ମୁଁ ସନ୍ତୋଷ ତ୍ରିପାଠୀ ଓଡ଼ିଶା 365 ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଆପଣ ତିନି ଗୋଟି ଧାରାବାହିକ ପ୍ରସ୍ତାବ ଆମଠାରୁ ଶୁଣିଥିଲେ ଆମ ଭାଷା ଓଡ଼ିଆ ସମ୍ପର୍କରେ। ପୂର୍ବରୁ ମୁଁ କହିଥିଲି ଆମର ଗୋଟେ ସ୍ୱତନ୍ତ୍ର ପରିଚିତି ଅଛି, ଗୋଟିଏ ଅସ୍ମିତା ଅଛି। ସେ ଅସ୍ମିତାଟି କ'ଣ? ସେ ଅସ୍ମିତାଟି ଦୁଇଟିକି ନେଇ, ଗୋଟିଏ ହେଉଛନ୍ତି ଜଗନ୍ନାଥ, ଗୋଟିଏ ହେଉଛି ଓଡ଼ିଆ ଭାଷା। ଆମ ଭାଷାର ସ୍ୱତନ୍ତ୍ର ଲିପି ଅଛି ଏବଂ ଆମ ଭାଷା ସ୍ୱତନ୍ତ୍ର ଭାବରେ କୁହାଯାଏ, ଲେଖାଯାଏ। ଏହି ସୌଭାଗ୍ୟକୁ ନେଇ ଆମେ ଓଡ଼ିଆ, କାରଣ ଆମେ ଓଡ଼ିଆ କହୁଛୁ, ଓଡ଼ିଆରେ ଲେଖୁଛୁ, ଅନ୍ୟ କୌଣସି ପରିଚିତି ଆମର ନାହିଁ। ଏଇ ଓଡ଼ିଆ କହୁଛୁ, ଲେଖୁଛୁ ଯେତେବେଳେ, ସେତେବେଳେ ଆସିଯାଏ ବର୍ଣ୍ଣ, ଧ୍ୱନି, ଅକ୍ଷର ସମ୍ପର୍କରେ। ଧ୍ୱନି କ'ଣ? ମୁଁ ଆପଣଙ୍କୁ ଭାଷା ତତ୍ତ୍ୱ ଭିତରକୁ ଆଦୌ ନେବିନି, ସେ ଜଟିଳତା ଭିତରୁ। ଆମ ଜିଭ ମହାତ୍ମା ଯେ ପାଟି ଭିତରେ ଅଛନ୍ତି, ଏ ଜିଭ ମହାତ୍ମା ଯେତେବେଳେ ଆମ ଫୁସଫୁସରୁ ଆସୁଥିବା ବାୟୁ ବାହାରକୁ ଆସିଲା ବେଳେ ଯେଉଁ ବାୟୁ ଆସେ, କଣ୍ଠନଳୀ ଆମ ଭିତରେ ରହିଛି, ଯେଉଁ କଣ୍ଠ, ଜିହ୍ୱା, ତାଳୁ, ଦାନ୍ତ, ଓଷ୍ଠ, ଏଥିରେ ଯେତେବେଳେ ବାୟୁକୁ ସେ ନିୟନ୍ତ୍ରଣ କରି ଛାଡ଼େ, ସେତିକି ବେଳେ ଆମେ ଉଚ୍ଚାରଣ କରୁ କେତେ ଗୁଡ଼ିଏ ଧ୍ୱନି, କେତେ ଗୁଡ଼ିଏ ନାଦ। କେତେ ସେଇ ଧ୍ୱନି ବା ନାଦ ଗୁଡ଼ିକ ମିଶିଗଲେ ଶବ୍ଦ ହୁଅନ୍ତି ଏବଂ ଆମେ ଆମ ଭାଷାରେ କଥାବାର୍ତ୍ତା କରେ, ସେଗୁଡ଼ିକୁ କୁହାଯାଏ ଧ୍ୱନି। ଯେତେବେଳେ ଆମେ ଭାଷାରେ ଯେଉଁ ନାଦ ଗୁଡ଼ିକୁ ଉଚ୍ଚାରଣ କରୁଛେ, ସେଗୁଡ଼ିକ ହେଉଛି ଧ୍ୱନି। କିନ୍ତୁ ଯେତେବେଳେ ସେଇ ଧ୍ୱନି ଅନୁସାରେ ଆମେ ଯେମିତି କହୁଛେ, ତାକୁ ଯେତେବେଳେ ରୂପଟିଏ ଦେଉଛେ, ଆକୃତିଟିଏ ଦେଉଛେ, କାରଣ ପାଟିର ଭାଷା, ପେଟର ପବନକୁ ଆଣି ପାଟିରେ ଯେତେବେଳେ ଆମେ କହୁଛେ, କାଲି ସକାଳେ କହିବା ନାଇଁ ମୁଁ ଏଇଟା କହିନି, ତୁମେ ମିଛ କହୁଛ, ତମେ ବୋଧେ ଶୁଣିପାରିନ, ମୁଁ ଏଇଆ କହିଲି ତୁମେ ଏଇଆ ଜାଣିନ। ଆମେ ଓଡ଼ିଆ ଲୋକ ନା, ଆମର ଚଟକିଣା କଥାକୁ ମାନିବା, ଫାଙ୍କିବା, ବଙ୍କେଇ ଦେବା, ଗେଲେଇ ଦେବା, ଚାପିଦେବା, ବଢ଼େଇକିରି କହିବା, କମେଇକିରି କହିବା, ଆମର ଅଭ୍ୟାସ ଅଛି। ପୃଥିବୀର ବହୁ ଲୋକଙ୍କର ଅଛି, ଆମର ଏଥିରେ ବି ମଧ୍ୟ ଆମେ ଧୁରୀଣ। ତେଣୁ ପାଟିର ଯାହା କହିଛେ ତାର ଗୋଟେ ପ୍ରାମାଣିକ ଦରକାର। ନାଇଁ ତୁମେ ଏଇଆ କହିଥିଲ। ତେଣୁ ଯାହା କୁହାଯାଏ, ଯାହା କରିବାର ଉଚିତ, ଯାହା ଚେତନାର ଉଚିତ, ଜ୍ଞାନର ଉଚିତ, ତାକୁ ଲିପିବଦ୍ଧ କରିଦେଲେ ବାସ୍ ପ୍ରାମାଣିକ ହେଇଗଲା। ତେଣୁ ପ୍ରାମାଣିକ କରିବା ପାଇଁ ଆମେ ଲିପି ତିଆରି କଲେ, ଅକ୍ଷର ତିଆରି କଲେ, ତାହାକୁ ଆମେ କହୁ ବର୍ଣ୍ଣମାଳା। ତେଣୁ ଯେତେବେଳେ ଭାଷା କୁହାଯାଏ ତାହା ଧ୍ୱନି ସହିତ ଜଡ଼ିତ, ଯେତେବେଳେ ଭାଷା ଲେଖାଯାଏ ତାହା ହେଉଛି ଲିପି ବା ବର୍ଣ୍ଣ ବା ଅକ୍ଷର ସହିତ ଜଡ଼ିତ। ବର୍ଣ୍ଣଟି ଯେତେବେଳେ ଆକୃତି ନିଏ, ଅର ଯେମିତି ଗୋଟିଏ ଆକୃତି, ଇର ଗୋଟିଏ ଆକୃତି, ଆମେ କର ଗୋଟିଏ ଆକୃତି, ସେ ଗୋଟିଏ ଆକାର ରୂପ। ଯେତେବେଳେ ଆମେ ତୁଳିରେ, କାଳିରେ, ତାଳପତ୍ରରେ, ଶିଳାଲେଖରେ, ପଥରରେ ଆମେ ଯେତେବେଳେ ଗୋଟିଏ ରୂପ ଲେଖୁ, ସେ ହେଇଯାଏ ଲିପି। ଲିପ୍ୟତେ ଇତି ଲିପି, ଅର୍ଥାତ୍ ଲେପନ କରିଛେ, ତାକୁ ଆମେ ଆଙ୍କିଛେ, ଚିତ୍ରିଛେ। ତେଣୁ ପାଟିରେ କହିଲା ବେଳେ ଧ୍ୱନିଟି ଯେତେବେଳେ ବର୍ଣ୍ଣ ହୁଏ, ଲିପି ହୁଏ। ଦେଖିବେ ବିଶ୍ୱରେ ଅନେକ ଭାଷା ଅଛି। ଇଂରେଜୀରେ ଆମର ଗୋଟେ ବଡ଼ ଧାରଣା, ଇଂରେଜୀ ଭାଷା ମାତ୍ର 26ଟି ବର୍ଣ୍ଣ, ଆମେ କାହିଁ 50 ବର୍ଣ୍ଣରେ ପିଲାଙ୍କୁ ଆମେ ବାଧା ଦେଉଛେ, ଏଇଭଳିଆ ଗୋଟିଏ ଯୁକ୍ତି ଆସୁଛି। କିନ୍ତୁ ଆପଣମାନେ ଚିନ୍ତା କରିବେ, ଇଂରେଜୀରେ ଆମେ କେତୋଟି ଧ୍ୱନି କହୁଛେ? 26ଟି ଧ୍ୱନି। ଇଂରେଜୀରେ 1100ରୁ ଅଧିକ ଧ୍ୱନି। ଡଜ୍, DOS, ଏଠି ଏସ୍ଟା ଜ ହେଇଯାଉଛି। ସିମେଣ୍ଟ, ସିମେଣ୍ଟରେ ସିଟା ସି ହେଉଛି, କଟକରେ ସିଟା କ ହେଇଯାଉଛି, କେମିଷ୍ଟ୍ରିରେ ସିଟା କେ ହେଇଯାଉଛି, ଫିଜିକ୍ସରେ କ ହେଇଯାଉଛି, କେତେବେଳେ ସିମେଣ୍ଟରେ ସ ହେଇଯାଉଛି। ତେଣୁ ଗୋଟିଏ ସି ତାର ଧ୍ୱନି ହେଉଛି ପ୍ରାୟତଃ 8 ପ୍ରକାରର। ସେମିତି ଜ, ଜିଟି କେତେବେଳେ ଜ ହେଉଛି, କେତେବେଳେ ଗ ହେଉଛି, କେତେବେଳେ ଜେ ହେଇଯାଉଛି। ତେଣୁ ଜିଟି ମଧ୍ୟ ଗୋଟିଏ ଜି ଲେଖା ହେଉଛି, ଗୋଟିଏ ଅକ୍ଷର ବା ବର୍ଣ୍ଣ, କିନ୍ତୁ ତାର ଧ୍ୱନି କେତେ ଉଚ୍ଚାରଣରେ ଅନେକ। ତେଣୁ ଇଂରେଜୀ ଇତ୍ୟାଦି ଭାଷାରେ ଧ୍ୱନି ଅଧିକା, ବର୍ଣ୍ଣ କମ୍। ଆମର ବର୍ଣ୍ଣ ବେଶୀ, ଧ୍ୱନି କମ୍। ଆମେ ସ ସ ସ, ଇ ଇ, ଜ ଜ, ୟା ପାଇଁ ଆମେ ଗୋଟିଏ ଧ୍ୱନି ଉଚ୍ଚାରଣ କରୁ। ତାକୁ କହୁ, ଯେତେବେଳେ ତାଳୁରେ ଆସି ପବନ ବାଜେ, ତାଳୁ ପଟରେ ଯେତେବେଳେ ପବନ ବାଜେ, ମୂର୍ଦ୍ଧାରେ ପବନ ବାଜେ, ଜିଭ ସେଠି ଯାଇକି ସ୍ପର୍ଶ କରେ, ଦାନ୍ତରେ ବାଜେ, ସେତେବେଳେ ଆମେ ତିନିଟା ସ ଉଚ୍ଚାରଣ। କିନ୍ତୁ ଆମେ ଉଚ୍ଚାରଣ କଲାବେଳେ ତିନିଟାକୁ ଜାଣିପାରୁନି, ଆମେ ସବୁଗୁଡ଼ିକ ଦନ୍ତେଶ ଭଳିଆ ଉଚ୍ଚାରଣ କରୁ।
କିନ୍ତୁ ଆମର ବର୍ଣ୍ଣ ତିନିଟା କାହିଁ ତିନିଟା ସ ହେଲା? କାରଣ ସର ସର, ସତ ସତ। ଯଦି ତାଲବେଶ ସତ ହେଇଯିବ ସେ 100 ସଂଖ୍ୟାକୁ ବୁଝେଇବ, ଯଦି ଦନ୍ତେଶ ହେଇଯିବ ତାହା ସତ୍ୟକୁ ବା ମିଥ୍ୟାର ବିପରୀତ, ଆମେ ସତ୍ୟକୁ ସତ୍ୟ ବୋଲି ଭାବିବା। ତେଣୁ ଧ୍ୱନି ତତ୍ତ୍ୱ ଅନୁସାରେ ମଧ୍ୟ ଶବ୍ଦ ତିଆରି ହୁଏ, ବର୍ଣ୍ଣ ବ୍ୟବହାର ହୁଏ। ଧ୍ୱନି, ବର୍ଣ୍ଣ ଓ ଅର୍ଥ ଏ ତିନୋଟିକୁ ନେଇକରି ଶବ୍ଦ ତିଆରି ହୁଏ। ବିଶ୍ୱରେ ଯେଉଁ ଏଇ ତିନୋଟିକୁ ନେଇ ଯେଉଁ ଭାଷା ଶୃଙ୍ଖଳିତ, ସେ ଭାଷା ହେଉଛି ବିଜ୍ଞାନ ସମ୍ମତ ବଳିଷ୍ଠ ଭାଷା। ଆମର ସେଇଆ ଅଛି। ଆମର ଧ୍ୱନି ଉଚ୍ଚାରଣ ଗୋଟେ ପ୍ରକାର ହୁଏ, ଧ୍ୱନି ଅନୁସାରେ ବର୍ଣ୍ଣ ତିଆରି କରିଛେ, ବର୍ଣ୍ଣ ଅନୁସାରେ ଅକ୍ଷର ତିଆରି କରିଛେ, ଅକ୍ଷର ଅନୁସାରେ ମଧ୍ୟ ଆମେ ଶବ୍ଦ ତିଆରି କରୁଛେ, ଶବ୍ଦ ଅନୁସାରେ ମଧ୍ୟ ଅର୍ଥ ବଦଳାଇ ପାରୁଛେ। ଏତେ ଚମତ୍କାରିତାକୁ ଆମେ ଯଦି ଅକ୍ଷର ଧ୍ୱନି ଇଏ ବିବାଦରେ ଯାଇ ସବୁ କାଟିଦେବା, ଭାଙ୍ଗିଦେବା, ଆମର ସବୁ ବ୍ୟବସ୍ଥା ଅର୍ଥତତ୍ତ୍ୱ ବାହାରିଯିବ। କ୍ଷୀରର ସର ଯାହା, ଧନୁ ତୀରରେ ଲାଗିଥିବା ସରର ଅର୍ଥ ସେଇଆ ହେଇଯିବ। ଚିଲିକା ଗୋଟିଏ ସର, ପାଣିରେ ରହିଥିବା ବିରାଟ ପାଣି ରହିଥିବା ଗୋଟିଏ ବଡ଼ ପୁଷ୍କରିଣୀର ସର ଅର୍ଥ ମଧ୍ୟ ଅଲଗା ହେଇଯିବ। ଆମର ଏତେ ବହୁଧା ରହିଛି, ବ୍ୟାପକଟାକୁ ଆମେ କାହିଁ ସଂକୁଚିତ କରିବା? ତେଣୁ ଏ ଦୃଷ୍ଟିରୁ ଆମେ ଆମ ଅକ୍ଷର ଗୁଡ଼ିକ ସମ୍ପର୍କରେ, ବର୍ଣ୍ଣ ସମ୍ପର୍କରେ ବିଚାର କରିବା।